ଭଙ୍ଗା ଦଦରା ଘରେ ବିତୁଛି ଜୀବନ। ଭଙ୍ଗା ଦଦରା ଘରେ ଅସହାୟ ବିଧବା ମହିଳା ଦୁଇ ଝିଅଙ୍କୁ ଧରି ବହୁ ଦୟନୀୟ ଅବସ୍ଥାରେ ଦିନ କାଟୁଥିବା ବେଳେ ବଡ଼ ବଡ଼ କୋଠାରେ ସରକାରୀ ବାବୁମାନେ ଆରାମରେ ରହୁଛନ୍ତି, କିନ୍ତୁ ତାଙ୍କ କିଛି ଦୁଃଖ କଷ୍ଟ ନାହିଁ କହିଲେ ଚଳେ। ଯାହା ଦୁଃଖ ସବୁ ଗରିବ ଅସହାୟ ଲୋକଙ୍କ ପାଇଁ। ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, ହେଲେ ସ୍ଥାନୀୟ ଅଧିକାରୀଙ୍କ ଦାୟିତ୍ୱହୀନତା ଯୋଗୁଁ ଯୋଗ୍ୟ ହିତାଧିକାରୀ ଆଜି ଭଙ୍ଗା ଦଦରା ଘରେ ପଡ଼ି ରହିଛନ୍ତି। ରାଇଘର ବ୍ଲକ ଟିମନପୁର ପଞ୍ଚାୟତ ଅନ୍ତର୍ଗତ ବିନୟପୁର ଗ୍ରାମର ଠୁବାରାମ ମାଝୀଙ୍କ ମୃତ୍ୟୁ ପରେ ତାଙ୍କ ସ୍ତ୍ରୀ କମଳି ମାଝୀ ଦୁଇ ଝିଅଙ୍କୁ ଧରି ଭଙ୍ଗା ଦଦରା ଘରେ ପଡ଼ି ଦୁଃଖ କଷ୍ଟରେ ଦିନ କାଟୁଛନ୍ତି। ବଡ଼ ଝିଅ ରାଧିକା ମାଝୀ, ଯାହାର ବୟସ 16 ବର୍ଷ ଏବଂ ସାନ ଝିଅ ବନିତା ମାଝୀ, ଯାହାର ବୟସ 14 ବର୍ଷ। ବନିତା ଭିନ୍ନକ୍ଷମ, ଠିକରେ ଚାଲିପାରୁନି, ଯାହାର ଭତ୍ତାଟିଏ ନାହିଁ। ମାଟି ଘର ଗୋଟେ ଥିଲା, କିନ୍ତୁ ଲଗାଣ ବର୍ଷାରେ ତାହା ବି ଭାଙ୍ଗିଗଲା। ବିଧବା ମହିଳା ବିଧବା ଭତ୍ତା ପାଇବାରୁ ବଞ୍ଚିତ, ତାଙ୍କୁ ବିଧବା ଭତ୍ତା ଖଣ୍ଡେ ମିଳିପାରି ନାହିଁ। ତେଣୁ ଯଥାଶୀଘ୍ର ମା ଏବଂ ଦୁଇ ଝିଅଙ୍କୁ ସରକାରୀ ସୁବିଧା ପ୍ରଦାନ କରାଯାଉ ବୋଲି ଗ୍ରାମବାସୀ ଦାବି କରିଛନ୍ତି। ନବରଙ୍ଗପୁର ଗଗନ ଗନ୍ତାୟତଙ୍କ ରିପୋର୍ଟ, ବିଶ୍ୱବିଜୟ ନ୍ୟୁଜ୍ ଓଡ଼ିଶା।